ଗୁରୁବାର ସକାଳେ ଜମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାର ଚାତ୍ରୋ ସିଂହପୋରା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଯାଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ସୁରକ୍ଷା ବାହିନୀ ଦ୍ୱାରା 3ରୁ 4 ଜଣ ଆତଙ୍କବାଦୀଙ୍କର ଏକ ଗୋଷ୍ଠୀ ଧରାପଡ଼ିଛି। ଆତଙ୍କବାଦୀମାନେ ସୁରକ୍ଷା ବାହିନୀ କବ୍ଜାରେ ରହିଥିବା ସୂଚନା ମିଳିଛି। ଆତଙ୍କୀ ଲୁଚିଥିବା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ଆତଙ୍କବାଦୀଙ୍କ ସହ ହାଇ ଆଲର୍ଟ ଅପରେସନ ଜାରି ରଖିବା ସହିତ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଜମ୍ମୁ ଏବଂ କାଶ୍ମୀର ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳର ନାଦିର ଗାଁରେ ଗତ ଗୋଟିଏ ସପ୍ତାହ ତଳେ ପୃଥକ ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ଜୈଶ ଏ ମହମ୍ମଦର 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ପରେ ସୁରକ୍ଷା ବାହିନୀର ଏକ ମିଳିତ ଦଳ ଦ୍ୱାରା ଆଜିର ଅଭିଯାନ ଆରମ୍ଭ ହୋଇଛି। ଏନକାଉଣ୍ଟରରେ ନିହତ 3 ଆତଙ୍କବାଦୀ ନାମ ଆସିଫ ଅହମ୍ମଦ ଶେଖ, ଆମିର ନାଜିର ୱାନି ଏବଂ ୟୋୱାର ଅହମ୍ମଦ ଭଟ୍ଟ, ଯେଉଁମାନେ ସମସ୍ତ ଜମ୍ମୁ ଏବଂ କାଶ୍ମୀର ପୁଲୱାମା ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ ସପ୍ତାହରେ ମଙ୍ଗଳବାର ସୋପିଆନର କେଲର ଅଞ୍ଚଳ ଏବଂ ଗୁରୁବାର ପୁଲୱାମାର ତ୍ରାଲନାଦରେ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ରିପୋର୍ଟ କରାଯାଇଥିଲା। ଏପ୍ରିଲ 22 ତାରିଖରେ ହୋଇଥିବା ଘାତକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦକ୍ଷିଣ କାଶ୍ମୀରର କିଛି ଅଂଶରେ ସୁରକ୍ଷା ପ୍ରୟାସ ବୃଦ୍ଧି ପାଇଥିଲା, ଯେଉଁଥିରେ 26 ଜଣ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।